ଏଇ ଯେଉଁ ଡ୍ରେନ୍ଟା ପୁରା ଖୋଲା ପଡ଼ିଛି, ଏଥିରେ ଲୋକମାନେ କେତେ ସୁରକ୍ଷିତ ଦେଖନ୍ତୁ। ପାଣି ପଶିକି ଆମ ଘର ଦ୍ୱାର ଭାସିଲାଣି ସେପଟେ। ଏମାନେ କାମଟା କମ୍ପ୍ଲିଟ୍ ସେପ୍ରେ କରୁନାହାନ୍ତି। ଖୋଲା ପକେଇ ଦେଉଛି। ବର୍ଷକୁ 4 ଥର 5 ଥର ଲେଖାଏଁ କାମ ହେଉଛି, କିନ୍ତୁ କୌଣସି କାମ କମ୍ପ୍ଲିଟ୍ ନାହିଁ। ସେ କଣ୍ଟ୍ରାକ୍ଟର କିଏ କାମ ନେଉଛି, ଏମିତି ଅବ୍ୟବସ୍ଥା କରିକି ମାନେ ଡେଞ୍ଜରସ୍ ପରିସ୍ଥିତି କରି ଛାଡ଼ି ଦେଇଛି। ଦେଖନ୍ତୁ, ଫଟୋ ଦେଖାନ୍ତୁ, ଲୋକଙ୍କୁ ଦେଖାନ୍ତୁ। ଏଇଟା କିଏ ଆଜି ଗୋଟେ ବୁଢ଼ୀ ଲୋକ ଏଇଠି ପଡ଼ିଯାଇଥାନ୍ତା। ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ଏଇଠି ଅପେକ୍ଷା କରୁଛନ୍ତି ଗାଡ଼ି ପାଇଁ। ଗୋଟେ ଛୁଆ ପଡ଼ିଲେ କ'ଣ ହେବ? ସେ ମିଳିବ ଏ ଭିତରୁ? ଏମିତି ସରକାରଙ୍କର କାମ ଚାଲିଛି। ନା, ଯଦି ଖୋଲା ହେଲା ବର୍ଷା ଦିନ, ଆପଣ କାମଟା ଗୋଟେ କେମିତି ସୁରକ୍ଷିତ ଭାବେ କରିବେ ନା। ପାଣି ଏଇଟା 7 ଫୁଟ ଗହୀର ଏଇଟା। କିଏ ପଡ଼ିଲେ କୁଆଡ଼େ କିଏ ଭାସିଯିବ, ତାର ପତା ମିଳିବନି। ଏଇଭଳିଆ କାମ।
ଏମିତି ଅନେକ ସ୍କୁଲ ପିଲା ନାଳ
ଭାସି ଯାଉଛନ୍ତି ସେମାନେ। ଦେଖନ୍ତୁ କେମିତି କାମ ଚାଲିଛି। କେଉଁ କଣ୍ଟ୍ରାକ୍ଟର କାମ ନେଇଛି? ମନ୍ଦିର ଭିତରେ ପାଣି, ମନ୍ଦିର ଭିତରେ ଆଣ୍ଠୁଏ ପାଣି। ଇଏ ଆଜି ଖୋଲା ହେଲାଣି 8 ଦିନ 10 ଦିନ ହେଲାଣି, ତାଙ୍କ କାମ ସରୁନାହିଁ। ତମେ 2-4 ଦିନ ଭିତରେ କାମଟା ସାରିବ ନା ନାହିଁ? ତାକୁ ଘେରା କରେଇକି ତାକୁ ସୁରକ୍ଷିତ ଭାବେ କାମଟା କରିବ ନା ନାହିଁ? କିନ୍ତୁ ଦେଖିଲା କାମ ହେଉନି, କିଛି ନାହିଁ। ଦେଖନ୍ତୁ, ଏଇଟା କହିଲା ପରେ ଏତିକି ବନ୍ଧା ହେଇଛି। ଗାଡ଼ି ଫାଡ଼ି ଯେଉଁ ପଳେଇ ଆସୁଛି ଆପଣଙ୍କ ପୁରା ଇଏ ପାଖକୁ, ଗାଡ଼ି ଗୁଡ଼ା ଯେତେବେଳେ ଇମ୍ବାଲାନ୍ସ ହେଇଯାଉଛି ଗାଡ଼ିକି, ଏବେ କହିଲା ପରେ ଏଇଟା ବାନ୍ଧୁଛନ୍ତି ଏତିକି। ଏପଟେ ବନ୍ଧା ହେଇନି। ଦେଖନ୍ତୁ, ଫଟୋ ଦେଖାନ୍ତୁ, ଭିଜୁଆଲ୍ ଦେଖାନ୍ତୁ ଆପଣ।